ଆଉ ନାହାନ୍ତି ସ୍ୱାଧୀନତା ସଂଗ୍ରାମୀ ଭବାନୀ ଚରଣ ପଟ୍ଟନାୟକ। 99 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ତିନିଥର ରାଜ୍ୟସଭାକୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। 1961, 1966, 1978ରେ ରାଜ୍ୟସଭା ଯାଇଥିଲେ। 2018ରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ। ମୃତ୍ୟୁ ପୂର୍ବରୁ ଅଙ୍ଗଦାନ ପାଇଁ ଘୋଷଣା କରିଥିଲେ ଭବାନୀ ଚରଣ ପଟ୍ଟନାୟକ। ତାଙ୍କର ଦୁଇ ପୁଅ ଏବଂ ତିନି ଝିଅ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ। ଅରୁନ୍ଧତୀ, ଆପଣ ବର୍ତ୍ତମାନ ଭବାନୀ ପଟ୍ଟନାୟକଙ୍କର ଘରେ ଉପସ୍ଥିତ ଅଛନ୍ତି। କିଭଳି ରହିଛି ସେଠାକାରେ ଶୋକାକୁଳ ପରିବେଶ? କେଉଁମାନେ ସବୁ ପହଞ୍ଚିଛନ୍ତି ଭବାନୀ ପଟ୍ଟନାୟକଙ୍କର ଶେଷ ଦର୍ଶନ କରିବାକୁ?
ଏଲିନା, ଆମେ ଏବେ ଅଛୁ ସ୍ୱାଧୀନତା ସଂଗ୍ରାମୀ ଭବାନୀ ଚରଣ ପଟ୍ଟନାୟକଙ୍କର ବାସଭବନରେ, ଯେଉଁଠି ତାଙ୍କର ଦେଖନ୍ତୁ ତାଙ୍କର ଯେଉଁ ବିୟୋଗ ଘଟିଛି କ୍ୟାପିଟାଲ ହସ୍ପିଟାଲରେ। ଆଜି ସନ୍ଧ୍ୟାବେଳେ ତାଙ୍କର ବିୟୋଗ ଘଟିଛି। କିଛି ଦିନ ତଳେ ସେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତାପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଖରାପ ଥିଲା। ଦେଖନ୍ତୁ, ଏଇଠି ତାଙ୍କ ପାଖକୁ ବିଭିନ୍ନ ବର୍ଗର ଲୋକ ଆସୁଛନ୍ତି, ତାଙ୍କ ପାଖରେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ତାଙ୍କ ଉପରେ ଦେଖନ୍ତୁ ତ୍ରିରଙ୍ଗା ପତାକା କେଉଁଭଳି ଭାବରେ ତାଙ୍କ ଉପରେ ଏଇଠି ଘୋଡ଼ା ଯାଇଛି। ଦେଖନ୍ତୁ କେଉଁଭଳି ଭାବରେ ସେ ଏଠାରେ ତାଙ୍କୁ ରଖାଯାଇଛି। ଆଉ ସମସ୍ତେ ଆସୁଛନ୍ତି, ଦୁଃଖରେ ମ୍ରିୟମାଣ ଅଛନ୍ତି, କାରଣ ସେ ଜଣେ ଖାଲି କେବଳ ସ୍ୱାଧୀନତା ସଂଗ୍ରାମୀ ନଥିଲେ, ସେ ଜଣେ ବହୁତ ଭଲ ମଣିଷ ଥିଲେ, ଭଲ ବ୍ୟକ୍ତିତ୍ୱ ଥିଲେ। ସେ ସମସ୍ତଙ୍କ ସହିତ ମିଶୁଥିଲେ, ସମସ୍ତଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଥିଲା, ବ୍ୟକ୍ତିଗତ ସମ୍ପର୍କ ସମସ୍ତଙ୍କ ସହିତ ଭଲ ସମ୍ପର୍କ ଥିଲା। ଏଠି ସବୁ ବର୍ଗର ଲୋକମାନେ ଆସୁଛନ୍ତି, ନେତାଠୁ ଆରମ୍ଭ କରି ରାଜନୀତି ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଏଠିକୁ ଆସୁଛନ୍ତି। କିଛି ଦିନ ତଳେ ସେ ଅସୁସ୍ଥ ହୋଇପଡ଼ିଥିଲେ, କିନ୍ତୁ ବୟସ ଅଧିକ ଥିଲେ ମଧ୍ୟ ସେ ବହୁତ ସୁସ୍ଥ ଥିଲେ। ସେ ତାଙ୍କ ସହିତ ସମସ୍ତ ଯେଉଁମାନଙ୍କର ବ୍ୟକ୍ତିଗତ ସମ୍ପର୍କ, ସେମାନେ ମଧ୍ୟ ତାଙ୍କ ପାଇଁ ବହୁତ ମର୍ମାହତ ହୋଇପଡ଼ିଛନ୍ତି। ଆମେ କଥା ହେବା। ସାର୍, ଆପଣ କେମିତି ଜାଣିଥିଲେ ତାଙ୍କୁ, ଆଉ ଆଜି ଯେଉଁ ତାଙ୍କର ବିୟୋଗ ଘଟିଛି କ'ଣ କହିବେ ସାର୍?
ଭବାନୀ ବାବୁ ଜଣେ ବ୍ୟକ୍ତି ନଥିଲେ। ଭବାନୀ ବାବୁ ବିଶିଷ୍ଟ ସେ ତାର ସଭାପତି ଥିଲେ। ସ୍ୱାଧୀନ ପରାଧୀନ ଭାରତର, ଅନ୍ଧାରୀ ଭାରତର ମୁକ୍ତି ସଂଗ୍ରାମର ଯୋଦ୍ଧା। ସ୍ୱାଧୀନୋତ୍ତର ଭାରତବର୍ଷରେ ଜନଗଣଙ୍କ ପାଇଁ, ବିକାଶ ପାଇଁ ତାଙ୍କୁ ଗାନ୍ଧୀ ମହାତ୍ମାଙ୍କ ବାଣୀଠୁ ନେଇକରି ଲୋକଙ୍କୁ ଅଭିମନ୍ତ୍ରିତ କରିବା ପାଇଁ, ଲୋକଙ୍କୁ ମୋଟିଭେଟ୍ କରିବା ପାଇଁ, ଦୀକ୍ଷିତ କରିବା ପାଇଁ ଜଣେ ବିଶାଳ ବ୍ୟକ୍ତିତ୍ୱର ଅଧିକାରୀ ସେ ଥିଲେ। ତେଣୁ ସବୁ ସଭାରେ, ସବୁ ସମିତିରେ ଆମେମାନେ ବି ଜଡ଼ିତ ଥିଲୁ। ବିଭିନ୍ନ ସଭା ସମିତି ଯେଉଁଠି ଦେଖା ହୁଏ, ସେ ବିଜୁ ବାବୁଙ୍କର ଜନ୍ମ ଶତବାର୍ଷିକ ହଉ ପାଳନ ହଉ, ମହତାବଜୀଙ୍କର ସ୍ୱାଧୀନତା ସଂଗ୍ରାମର ଯେଉଁ ତାକୁ ପାଳନ କରିବା ହଉ, ଏବେ 150 ବର୍ଷ ଗାନ୍ଧିଜୀଙ୍କର ତାଙ୍କର ଯେଉଁ ପ୍ରଦର୍ଶନୀ ତାକୁ ନେବା ହଉ, ସେ ତାର ନେତୃତ୍ୱ ତାଙ୍କୁ ହିଁ ସଭାପତି ପଦ କଲେ ସେ ପଦର ଗାରିମାଟା ରହୁଥିଲା। ସମସ୍ତେ ଏକାଠି ହେଇକରି ତାଙ୍କ ନେତୃତ୍ୱରେ କାମ ଆମେ କରୁଥିଲୁ। ତେଣୁ ତାଙ୍କର ବିୟୋଗ ଜନଜୀବନ ପାଇଁ।
ଆମେ କହିପାରିବା ଯେ ସେ ସବୁବେଳେ ସବୁ ସଭା ସମିତିକୁ ଯାଉଥିଲେ, ସମସ୍ତଙ୍କ ସହିତ ମିଶୁଥିଲେ, ସମସ୍ତଙ୍କ ସହିତ ଭଲ ସମ୍ପର୍କ ଥିଲା। ଏଠି ଆମ ସହିତ ଅଛନ୍ତି ମନ୍ତ୍ରୀ ସମୀର ଦାସ, ତାଙ୍କ ସହିତ କଥା ହେବା। ସାର୍, ଆମେ କହିପାରିବା କି ଗୋଟେ ଯୁଗର ଅବସାନ ଘଟିଲା, କାରଣ ଆପଣଙ୍କ ଅଞ୍ଚଳର ସେ ଲୋକ ଥିଲେ ଆଉ ସେ ସମସ୍ତେ ତାଙ୍କୁ ଏତେ ଭଲ ପାଉଥିଲେ। କିଛି ଦିନ ତଳେ ଆପଣଙ୍କ ସହିତ ସେ ମିଶିକି ତାଙ୍କର ଜନ୍ମଦିନ ମଧ୍ୟ ପାଳିଥିଲେ।
ନିଶ୍ଚିନ୍ତ ଭାବରେ ଗୋଟେ ଯୁଗର ଅବସାନ ହେଇଛି। ରାଜ୍ୟ ସାରା ଓଡ଼ିଶାର ଗୋଟେ ଜଣେ ମୁରବୀ ଆଜି ନିଶ୍ଚିତ ହରେଇଛନ୍ତି। ନିମାପଡ଼ା ଅଞ୍ଚଳରେ ତାଙ୍କୁ ଦ୍ୱିତୀୟ ଗାନ୍ଧୀ ବୋଲି ଆମେ ଘଟଣା ହେଉଛି ଅଭିହିତ କରୁଥିଲୁ। ଯେକୌଣସି କଥା ହେଉ, ନିଶ୍ଚିନ୍ତ ଭାବରେ ଭବାନୀ ବାବୁଙ୍କର ପରାମର୍ଶ ସବୁ କଥାରେ ନିମାପଡ଼ାବାସୀ ହିସାବରେ ଆମେ ନେଉଥିଲୁ। କଳିଙ୍ଗ ଫାଉଣ୍ଡେସନର ସଭାପତି ଥିଲେ, ରାଜ୍ୟ ପେନସନ ଭୋଗୀ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଅଛି ତାଙ୍କର ଚେୟାରମ୍ୟାନ୍ ଥିଲେ। ତେଣୁ ସିଏ ଏକ ଚଳନ୍ତି ଇତିହାସ ଥିଲେ ନିଶ୍ଚିନ୍ତ ଭାବରେ ଓଡ଼ିଶାର, ଏଥିରେ କିଛି ସନ୍ଦେହ କରିବା ନାହିଁ। ବିଜୁ ବାବୁଙ୍କର ଅତ୍ୟନ୍ତ ସହଯୋଗୀ ଥିଲେ, ତିନି ତିନି ଥର ରାଜ୍ୟସଭାକୁ ମଧ୍ୟ ଯାଇଥିଲେ। ତେଣୁ ଆଜି ଗୋଟେ ଯୁଗର ଅବସାନ ଘଟିଛି ନିଶ୍ଚିନ୍ତ ଭାବରେ।
ସାର୍, କ'ଣ କହିବେ ଏବେ ତାଙ୍କର କାର୍ଯ୍ୟକ୍ରମ କ'ଣ କେମିତି?
ତାଙ୍କର କାର୍ଯ୍ୟକ୍ରମ କାଲି 9:30 ବେଳେ, ସକାଳ 9:30 ବେଳେ ଏଠି ତାଙ୍କର ବାସଗୃହରୁ ନିମାପଡ଼ା ଅଭିମୁଖେ ତାଙ୍କର ମରଶରୀର ଯିବ ଏବଂ ନିମାପଡ଼ାରେ ପରିକ୍ରମା ପରେ ତାଙ୍କର ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ତାଙ୍କର ସେଠି କରାହେବ। ରାଜ୍ୟ ସରକାର ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ଦେବା ପାଇଁ ରାଜ୍ୟ ସରକାର ଘୋଷଣା କରିସାରିଛନ୍ତି। ତେଣୁ କାଲି 9:30 ବେଳେ ଏଠୁ ତାଙ୍କର ଶବ ଘଟଣା ହେଉଛି ଆମେ ଏଠୁ ଯିବ ନିମାପଡ଼ା ଟୁୱାର୍ଡସ୍ ନିମାପଡ଼ା ଯିବ ଏବଂ ସେଠି ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ତାଙ୍କର ଶବଦାହ କରାଯିବ ଶେଷ।
ତାଙ୍କୁ ଆସନ୍ତାକାଲି 9:30ରେ ତାଙ୍କ ବାସଭବନରୁ ସେ ଯିବେ। ରାଷ୍ଟ୍ରୀୟ ସମ୍ମାନ ସହିତ ତାଙ୍କୁ ଶେଷକୃତ୍ୟ ତାଙ୍କର ନିମାପଡ଼ାରେ, ନିମାପଡ଼ା ଯେଉଁଠି ତାଙ୍କର ଜନ୍ମ, ସେଠି ତାଙ୍କର ଶେଷକୃତ୍ୟ କରାଯିବ ବୋଲି ମନ୍ତ୍ରୀ ସମୀର ଦାସ ଯେଭଳି ସୂଚନା ଦେଉଥିଲେ। ଆସନ୍ତୁ ଆମେ ଆପଣଙ୍କୁ ଏଇଠି ଯେଉଁ ଆମର ସମସ୍ତ ପ୍ରକାର ଲୋକ ଆସି ପହଞ୍ଚୁଛନ୍ତି, ବିଭିନ୍ନ ବର୍ଗର ଲୋକମାନେ ପହଞ୍ଚୁଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ଦୁଃଖ ଆଉ ସମସ୍ତଙ୍କ ଆଖି ପୁରା ଢଳ ଢଳ ଯେମିତି କାନ୍ଦ କାନ୍ଦ ହେଉଛନ୍ତି ଯେ ଏଇଭଳି ଜଣେ ବ୍ୟକ୍ତିତ୍ୱଙ୍କୁ, ଏଇଭଳି ଜଣେ ମହାନ ବ୍ୟକ୍ତିତ୍ୱଙ୍କୁ ସେ ଆଜି ହରେଇଛନ୍ତି, ଯେଉଁଥିପାଇଁ ଓଡ଼ିଶାର ଗୋଟେ ଅପୂରଣୀୟ କ୍ଷତି କହିଲେ ଯେଉଁ ଅତ୍ୟୁକ୍ତି ହେବ ନାହିଁ। କାରଣ ସେ ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ସହିତ କିଛି ଦିନ ତଳେ ସେ ତାଙ୍କର ଯେଉଁ କିଛି ଦିନ ତଳେ ସେ ଅସୁସ୍ଥ ହୋଇପଡ଼ିଥିଲେ ସତ, କିନ୍ତୁ ସେ ବହୁତ ମାନେ ଆକ୍ଟିଭ ରହୁଥିଲେ। ଆସନ୍ତୁ, କ'ଣ କହିବେ ସାର୍, ଆଜି ତାଙ୍କର ବିୟୋଗରେ ସମସ୍ତେ ମର୍ମାହତ, ଆପଣ ତାଙ୍କ ସହିତ କୋଉଭଳି ଭାବରେ ବ୍ୟକ୍ତିଗତ ପରିଚୟ ଆପଣଙ୍କର ତାଙ୍କ ସହିତ ଥିଲା?
ସେ ତ ଆମ ପରିବାରର ଜଣେ ସଦସ୍ୟ ଥିଲେ। ମୋ ବାପା ପୂର୍ବତନ ବିଧାୟକ ସ୍ୱାଧୀନତା ସଂଗ୍ରାମୀ ରାଜକିଶୋର ନାୟକଙ୍କ ସହିତ ତାଙ୍କର ଅତ୍ୟନ୍ତ ନିବିଡ଼ ସମ୍ପର୍କ ଥିଲା, ଆମ ପରିବାର ସହିତ ସମ୍ପର୍କ ଥିଲା। ଏବଂ ଭବାନୀ ଜଣେ ଅସାଧାରଣ ମଣିଷ ଥିଲେ, ରାଜନୀତିରେ ଥିଲେ କିନ୍ତୁ ସମସ୍ତଙ୍କୁ ଏକାଠି ନେଇକରି ଚାଲି ପାରୁଥିଲେ। ଯୁବବର୍ଗଙ୍କର ସେ ଭଲ ପାଇବା ଭିତରେ ଥିଲେ, ବୟସ୍କ ଲୋକଙ୍କର ଭଲ ପାଇବା ଭିତରେ ଥିଲେ ଏବଂ ଗାନ୍ଧୀ ଆଦର୍ଶର ଗୋଟେ ମୂଳ ପିଣ୍ଡ ଥିଲେ ମୋ ଓଡ଼ିଶାର କହିବାକୁ ଗଲେ। ତାଙ୍କର ବିୟୋଗରେ ବ୍ୟକ୍ତିଗତ ଭାବରେ ମୁଁ ଜଣେ ମୋର ମୁରବୀଙ୍କୁ ହରାଇଛି ଏବଂ ରାଜ୍ୟ ଜଣେ ଗାନ୍ଧୀ ଦର୍ଶନର ଜଣେ ଚିନ୍ତକକୁ ହରାଇଛି।
ନିହାତି ଭାବରେ ସେ ଗାନ୍ଧୀଙ୍କର ଆଦର୍ଶରେ ଅନୁପ୍ରାଣିତ ଥିଲେ, ସମସ୍ତଙ୍କର ପ୍ରିୟ ଥିଲେ, ସେ ଭଲ ବ୍ୟକ୍ତିତ୍ୱ ଥିଲେ। ଆସନ୍ତୁ କହିବା ସାର୍, ତାଙ୍କ ସହିତ ଆପଣଙ୍କର କୋଉଭଳି ଭାବରେ ପରିଚୟ ଥିଲା, ଆପଣ ବ୍ୟକ୍ତିଗତ ଭାବେ ତାଙ୍କୁ ଜାଣିଥିଲେ, ଆଉ ଆଜିର ତାଙ୍କର ବିୟୋଗରେ ସମସ୍ତେ ମର୍ମାହତ।
ଆମେ ସବୁ ସ୍ୱାଧୀନତା ସଂଗ୍ରାମୀ ପରିବାର ମଧ୍ୟ ଦେଇ ଏକ ଅଂଶ ବିଶେଷ। ଭବାନୀ ବାବୁକୁ ଆମକୁ ପ୍ରେରଣାର ସେ ଉତ୍ସ ଥିଲେ। ଖାଲି ଏକାଧାରରେ ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ସମାଜ ସଂସ୍କାରକ, ଓଡ଼ିଶାର ପ୍ରଗତିଶୀଳ ସମସ୍ତ ଚିନ୍ତା ଚେତନାର ସେ ଜଣେ ଆଗୁଆ ନେତୃତ୍ୱ ଥିଲେ ଏବଂ ଆମକୁ ପ୍ରେରଣା ଦେଉଥିଲେ। ସେ କଳିଙ୍ଗ ଟ୍ରଷ୍ଟରୁ ଆରମ୍ଭ କରି ଆପଣ ଦେଖନ୍ତୁ ସବୁ କ୍ଷେତ୍ରରେ ଯେତେ ଗରିବ ଲୋକଙ୍କ ଆନ୍ଦୋଳନ କୁହନ୍ତୁ, ଶ୍ରମଜୀବୀ ଲୋକ କୁହନ୍ତୁ, ବସ୍ତି ବାସିନ୍ଦା, ସବୁ କଥାରେ ତାଙ୍କୁ ସହଯୋଗ ଆମେ ନିଅଉ। ବହୁତ ପ୍ରେରଣାଦାୟକ ଥିଲେ, ଅଦ୍ୱିତୀୟ ବ୍ୟକ୍ତିତ୍ୱ ଥିଲେ। ଆଜି ଖାଲି ସେ ସାଂସଦ ନଥିଲେ, ଏ ରାଜ୍ୟ ପାଇଁ ଏକ ବଡ଼ ଅପୂରଣୀୟ କ୍ଷତି ହେଲା।
ଅପୂରଣୀୟ କ୍ଷତି କହିପାରିବା।
ଆଉ ଭବିଷ୍ୟତ ପିଢ଼ି ପାଇଁ ସେ ଏକ ସିମ୍ବଲ ଅଫ୍ ଇନ୍ସପାରେସନ୍ ଥିଲେ। ଆଜି ତାଙ୍କର ବିୟୋଗରେ ଆମେ ସମସ୍ତେ ମର୍ମାହତ ଏବଂ ତାଙ୍କର ଯେଉଁ ସେବା ମନୋଭାବ, ଗାନ୍ଧିଆନ ଫିଲୋସଫି, ବ୍ୟକ୍ତିଗତ ଜୀବନର ଲାଇଫଷ୍ଟାଇଲ୍ ବହୁତ ପ୍ରେରଣାଦାୟକ। ଭବିଷ୍ୟତ ପିଢ଼ିକୁ ଏଇଟା ବଡ଼ ସହାୟକ ହେବ। ସେମାନେ ଯଦି ସେଇ କଥାରେ ଆମେ ଅଗ୍ରସର ହେଇପାରିବା, ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ।
ଦେଖୁଥିଲେ ସମସ୍ତେ ଏଇଠି ଆସିଛନ୍ତି ତାଙ୍କୁ ଶେଷ ଦର୍ଶନ କରିବା ପାଇଁ, ଆଉ ସମସ୍ତେ ବହୁତ ଦୁଃଖ ମର୍ମାହତ ଯେ ତାଙ୍କୁ ଆଜି ହରେଇଛନ୍ତି। ଯାହାହେଲେ ଓଡ଼ିଶା ପାଇଁ, ଦେଶ ପାଇଁ ସେ ଜଣେ ଗର୍ବ ଥିଲେ। ତ ସେ ତାଙ୍କର ଆଜି ତାଙ୍କର ଯେଉଁ ବିୟୋଗ ଘଟିଛି ସେଥିପାଇଁ ସମସ୍ତେ ବହୁତ ମର୍ମାହତ ଅଛନ୍ତି। ସମସ୍ତେ ଏଠି ଆସୁଛନ୍ତି ତାଙ୍କ ଶେଷ ଦର୍ଶନ ଟିକେ କରିବା ପାଇଁ। ଦେଖନ୍ତୁ ଏଇଠି ତାଙ୍କ ପାଖରେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ଏଇଠି ଗୋଟେ ଦୁଃଖ ଶୋକାକୁଳ ପରିବେଶ ରହିଛି। ଆସନ୍ତୁ କଥା ହେବା। ଆଜ୍ଞା, କେମିତି ଆପଣ ତାଙ୍କ ସହିତ ବ୍ୟକ୍ତିଗତ ପରିଚୟ କ'ଣ କହିବେ?
ଆମେ ଏକାଠି କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ ଥିଲୁ। ବିଜୁ ବାବୁ ଆମକୁ ଡାକି ଦେଇଥିଲେ। ଏ ବିରାଟ ପୁରସ୍କାର ବର୍ତ୍ତମାନ $40,000 କଳିଙ୍ଗ ପୁରସ୍କାର ସିଏ ଦେବାର, ସେ ଥିଲେ ପ୍ରେସିଡେଣ୍ଟ, ମୁଁ ଥିଲି ତାର ଜଏଣ୍ଟ ମ୍ୟାନେଜିଂ ଟ୍ରଷ୍ଟି। ବିମଳ ଦାସ ମୋ ନାଁ।
ଆଜି ତାଙ୍କର ବିୟୋଗରେ ସମସ୍ତେ ମର୍ମାହତ ଅଛନ୍ତି।
ହଁ, ମୁଁ ତ ସକାଳେ ବସିଥିଲି ଆସି ମୋ ସାଙ୍ଗେ ସେ 2 ଘଣ୍ଟା କାଳ କଥା ହେଇଛନ୍ତି ଆଜି।
କ'ଣ କଥା ହେଇଥିଲେ ଶେଷ ଥର?
ଏଇ ଘର କଥା, ଏ କଥା। ମୋ ସ୍ତ୍ରୀ MP ଥିଲେ ମୀରା ଦାସ।
ଆପଣଙ୍କ ସହିତ ତାଙ୍କର ବ୍ୟକ୍ତିଗତ ସମ୍ପର୍କ?
ଏକଦମ ବ୍ୟକ୍ତି କହିଲି, ପ୍ରତିଦିନ ଦେଖା, ପ୍ରତିଦିନ ଗୋଟେ ଚେୟାର ଆମେ ସେୟାର କରୁ। ରବିବାର ଛଡ଼ା ଗୋଟେ ଟେବୁଲରେ ଆମେ ବସୁ, 2 ଜଣ ଯାକ ଏପଟ ସେପଟ ବସୁ। କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ ଆପଣ ଯାଇଥିବେ କେବେ, ଦେଖିଥିବେ।
କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟର ସେ ଚେୟାରମ୍ୟାନ୍, ଭାଇ ହେଲେ ମୁଖ୍ୟ ସେକ୍ରେଟାରୀ। ତେଣୁ 2 ଜଣ ପ୍ରତିଦିନ 2 ଘଣ୍ଟା ବସିବେ।
ସେଥିପାଇଁ ପ୍ରତିଦିନ ଆମେ ବସୁ। ତେଣୁ ସେଇଟା ବିରାଟ ହି ଡିଫରେଣ୍ଟ ମ୍ୟାନ୍। ଆଜି ସକାଳେ ପା କହୁଛି, ମୁଁ କହୁଛି ଅଫିସ୍ ଯିବା। ଆଜି ଯିବ ନା? ନାଇଁ, ଆଜି ଯିବାନି। ମୁଁ ତମେ କହେ ତାଙ୍କୁ, ଆପଣ କୁହେନି। ନାଇଁ, ଆଜି ଯିବିନି, 2 ଦିନ ଖଣ୍ଡେ ପରେ ଯିବା।
ମାନେ ଆଜି ସକାଳେ ଆପଣ ତାଙ୍କ ସହିତ ବି କଥା ହେଇଥିଲେ? ବୟସ ଅଧିକ ହେଇଥିଲେ ମଧ୍ୟ ସବୁବେଳେ ସେ ଆକ୍ଟିଭ ଥିଲେ, ବହୁତ ନିର୍ମୟ ମଣିଷ ଥିଲେ, ବହୁତ ସ୍ନେହୀ ମଣିଷ ଥିଲେ। ସଭା ସମିତିକୁ ଯାଆନ୍ତି, ସମସ୍ତଙ୍କ ସହିତ ତାଙ୍କର ବହୁତ ଭଲ ସମ୍ପର୍କ, ସମସ୍ତଙ୍କୁ ନୀତି ଆଦର୍ଶର କଥା କୁହନ୍ତି, ସମସ୍ତଙ୍କୁ ଆଗକୁ ବଢ଼ିବା ପାଇଁ ବହୁତ ଭଲ ରାସ୍ତା ଦେଖାନ୍ତି। ନିହାତି ଭାବରେ ଗୋଟେ ଆଜି ଓଡ଼ିଶା ପାଇଁ କହିପାରିବା, ଆମ ରାଜ୍ୟ ପାଇଁ ଏହା ନିହାତି ଗୋଟେ ଅପୂରଣୀୟ କ୍ଷତି ଯେ ଆଜି ଏଇଭଳି ବ୍ୟକ୍ତିତ୍ୱଙ୍କୁ ଆମେ ହରେଇଲୁ। ତାଙ୍କ ପାଇଁ ଆଜି ସମସ୍ତେ ମର୍ମାହତ। ଏଠି ଶୋକାକୁଳ ପରିବେଶ ରହିଛି। ଯେଉଁଭଳି ଭାବରେ ଦେଖନ୍ତୁ, ସେ ଏଇଭଳି ଭାବରେ ବ୍ୟକ୍ତିତ୍ୱ ଥିଲେ ଯେ ସମସ୍ତେ ଆସୁଛନ୍ତି ତାଙ୍କର ଶେଷ ଦର୍ଶନ ଟିକେ କରିବା ପାଇଁ। ତାଙ୍କ ପରିବାର ଲୋକଙ୍କ ସହିତ ମଧ୍ୟ ଆମେ କଥା ହେଇଥିଲୁ। ସେମାନେ ମଧ୍ୟ ଏଭଳି ଭାବରେ ଭାଙ୍ଗି ପଡ଼ିଛନ୍ତି। ସେମାନେ ସବୁବେଳେ ବାପାଙ୍କୁ ନେଇକି ଗର୍ବ କରୁଥିଲେ। ଭଲ ଯେଉଁଭଳି ଭାବରେ ସେ ଏଇଠିକାର ଯେଉଁ ଭବାନୀ ଚରଣ ପଟ୍ଟନାୟକଙ୍କର, ସ୍ୱାଧୀନତା ସଂଗ୍ରାମୀ ଭବାନୀ ଚରଣ ପଟ୍ଟନାୟକଙ୍କର ଯେଉଁ ବିୟୋଗ ଘଟିଛି, ତାଙ୍କ ବାସଭବନରେ ଏହିଭଳି ରହିଛି ଦୃଶ୍ୟ, ଏଲିନା ଦେଖିପାରୁଥିବେ।